One and only hero, one and only comedian, one and only Sundar lyricist ଏବଂ କଣ୍ଠଶିଳ୍ପୀ ମଧ୍ୟ, ମାନେ ବହୁତ ଗୁଣର ଅଧିକାରୀ। ସେ ଅନ୍ୟ କେହି ନୁହନ୍ତି, ମିଷ୍ଟର ପପୁ ପପା। କିଏ କହନ୍ତି ବାଳୁଙ୍ଗା ଟୋକା, କିଏ କହନ୍ତି ରସିକ ଟୋକା, କିଏ କହନ୍ତି ଚୋଖା ଟୋକା, ସେ ଅନ୍ୟ କେହି ନୁହନ୍ତି। ଦେଖିବା କେତେ ଆପଣମାନେ ଭଲ ପାଆନ୍ତି। 1 2 3 କହିବି, ସବୁଆଡେ ଗୋଟେ ହୋର ଆୱାଜ ଆସିବ ପପୁ ଭାଇକୁ ଭଲ ପାଇଲା ଭଳି। 1 2 3। ଓ ମନ କିଣିନେଲେ ଆପଣମାନେ। ଏବେ ଆପଣମାନଙ୍କର ପ୍ରିୟ ଓଡ଼ିଶାର ସୁଯୋଗ୍ୟ ସନ୍ତାନ କହିଲେ ଭୁଲ ହବନି, କାରଣ କୋଟି ଲୋକଙ୍କୁ, କୋଟିଏ କୋଟିଏ ଲୋକଙ୍କୁ ଯିଏ ହସ ଦେଇପାରନ୍ତି, ମିଷ୍ଟର ପପୁ ପପା।
ଏଠି 12 ମାସରେ 13 ପରବ, ସବୁ ଲାଗେ ନୂଆ ନୂଆ। ଧାନ ବିଲରେ ସୁନା ଫସଲ, ପବନ ବି ମନ ଛୁଆଁ। ଚିତଉ ଚକୁଳି ଆରିସା ପିଠା, ଗଛରେ ଚଢ଼େଇ ଗାଏ କବିତା। ଏଠି ବାସି ପଖାଳ ବି ଲାଗେ ବଢିଆ। ମୁଁ ଗରବେ କହିବି ଏତିକି, ମୁଁ ଓଡ଼ିଆ, ମୁଁ ଓଡ଼ିଆ। ଆଜି ହ୍ୟାଲୋ ଭାଇ, ଇକୋ କାଟି ଦିଅନ୍ତୁ, ପୁରା କାଟି ଦିଅନ୍ତୁ। ଆଜି କେତେ ଜନ୍ମର ପୁଣ୍ୟ ଫଳ ପୁଣି ଥରେ ରଣପୁରରେ ମୋର ପାଦ ପଡ଼ିଲା। ମତେ ଲାଗୁଛି ଆଜିକି 10 ବର୍ଷ ତଳେ ଥରେ ବୋଧେ ମୁଁ ଆସିଥିଲି ରଣପୁର। ସେ ଶ୍ରଦ୍ଧା, ସେ ଭଲ ପାଇବା ପୁଣି ଥରେ ଆଜି ମତେ ଏଇ ଜାଗାକୁ ଡାକିକି ଆଣିଛି। ସର୍ବପ୍ରଥମେ ମଣିନାଗଙ୍କର ଏ ମାଟି, ରଣପୁର ମାଟି, ଆମ ଇତିହାସରେ ଲେଖା ହେଇଥିବା ମାଟି, ବୀର ଅର୍ଜୁନଙ୍କର ଭୂମି ଇଏ, ଯୋଉଥିପାଇଁ ଆଜି ମହୋତ୍ସବର ନାଁ ରଖା ହେଇଛି ଅର୍ଜୁନ। ଏବଂ ଏ ମାଟି ରଣପୁର ମାଟି, ସର୍ବପ୍ରଥମେ ରଣପୁର ମାଟିକି ମୋର ଭୂମିଷ୍ଠ ପ୍ରଣାମ। କାରଣ ମତେ ଲାଗେ ରଣପୁର ମାନେ ଯୁଦ୍ଧ ଭୂମି ବୋଲି ଜାଣନ୍ତି। ତେଣୁ ଏଇଠି ଯେତିକି ଅଛନ୍ତି ସମସ୍ତେ ଚମତ୍କାର ଯୋଦ୍ଧା ଜୀବନ ଯୁଦ୍ଧରେ, ଯୋଉଥିପାଇଁ ଏ ଜାଗାଟାର ନାଁ ରଣପୁର। କିନ୍ତୁ ଇତିହାସ ପଚାରିଲାରୁ ଜଣା ପଡ଼ିଲା ଯେ ରଣାସୁର ବୋଲି ଗୋଟେ କଣ ଗୋଟେ ଅସୁର ଫସୁର ଥିଲା, ସିଏ ଗୋଟେ ବିରାଟ କଥା। ନହେଲେ ମୁଁ ଗୋଟେ ଦେଶୀ ହିସାବରେ କହିଦେଲି ରଣପୁର ମାନେ ଯୋଦ୍ଧା ମାନଙ୍କର ଭୂମି, ଯୁଦ୍ଧ ଭୂମି ରଣପୁର। ମାଟିକି ଭୂମିଷ୍ଠ ପ୍ରଣାମ। ଆଜି ଏଡ଼େ ବଡ଼ ସନ୍ଧ୍ୟା ହଉଛି, ମୁଁ ଯେତେବେଳେ ଆସିକି ପଚାରିଲି ଭାଇମାନଙ୍କୁ ଯେ ଆପଣଙ୍କର ଏଇ ଯୋଉ କାର୍ଯ୍ୟକ୍ରମ ହଉଛି, ମହୋତ୍ସବ ହଉଛି, ଏଥିରେ ସେକ୍ରେଟାରୀ କିଏ, ପ୍ରେସିଡେଣ୍ଟ କିଏ, ଯେତେବେଳେ ପଚାରିଲି, ଜଣେ ଭାଇ, ବୁଢା ଭାଇ ଅଛନ୍ତି ଆମର, ଆମ ଲାଇନିଆ ଲୋକ, ସାର ଲୋକ, ସମିତିଆ ଲୋକ, ମତେ କହିଲେ ପପୁ ବାବୁ, ଆଉ ଆମର ଏଇଠି ସବୁ ସେକ୍ରେଟାରୀ ସବୁ ପ୍ରେସିଡେଣ୍ଟ। ମୁଁ କହିଲି ଏଠି ସବୁ ସେକ୍ରେଟାରୀ ସବୁ ପ୍ରେସିଡେଣ୍ଟ କେମିତି ହେବେ? ମତେ କହିଲେ କୋଣାର୍କ ମନ୍ଦିର କିଏ ତିଆରି କରିଥିଲେ? ମୁଁ କହିଲି ଲାଙ୍ଗୁଳା ନରସିଂହ ଦେବ। ନା, ଲାଙ୍ଗୁଳା ନରସିଂହ ଦେବ ଯଦି କୋଣାର୍କ ମନ୍ଦିର ତିଆରି କରିଥିଲେ, ତାହେଲେ 1200 ବଢେଇ କଣ ମୂଳାର ଚୋପା ଛଡଉଥିଲେ? 1200 ବଢେଇ କରନ୍ତି, ରଜାଙ୍କ ନାଁରେ ଯାଏ। ତ ମୁଁ କହିଲି ଏଇଠି ସେଇ ଲାଙ୍ଗୁଳା ନରସିଂହ ଦେବ ଲୋକଟା କିଏ? କହିଲେ ବାଦଲ ଭାଇ। ମୁଁ କହିଲି ବାସ୍, ସରିଗଲା କଥା। ତା ମାନେ ମୁଁ ଜାଣିଗଲି ଇଏ ରଣପୁର ଆକାଶରେ କେବେ ବି ମେଘ ଇଏ ଖରା ମରୁଡି ପଡିବ ନାହିଁ, କାରଣ ଏଇ ଆକାଶରେ ସବୁବେଳେ ବାଦଲ ରହୁଛି। ବାଦଲ ରହୁଛି ମାନେ ଭୂଇଁ ଉର୍ବର ରହିବ, ଚାଷବାସ ଠିକ ହବ। ଯୋଉଦିନ ବାଦଲ ହଟିବ ସେଦିନ ଜାଣନ୍ତୁ ଭୂଇଁ ଫାଟିବ। ଏବଂ ଦିଟା ବଡ ବଡ, ଗୋଟେ ହେଲା ପାଣି ବାଦଲ, ଆଉ ଗୋଟେ ହେଲା ସର୍ବଶକ୍ତିର ଆଧାର ସୂର୍ଯ୍ୟ। ସୂର୍ଯ୍ୟ ମାନେ ବରୁଣ, ମାନେ ବରୁଣଙ୍କ ପ୍ରଭାବ ଏବଂ ବାଦଲ ଭାଇଙ୍କର ଛାୟା।
ଏ ଜାଗା ଉପରେ ରହିଛି। ତ ମୁଁ କହିଲି, ଆଚ୍ଛା, ଜଣା ପଡ଼ିଗଲେ ଇଏ ଲାଙ୍ଗୁଳା ନରସିଂହ ଦେବ କିଏ, ସେକ୍ରେଟାରୀ ପ୍ରେସିଡେଣ୍ଟ କିଏ? ଅତି ଚକଟିଲାରୁ ଆରେ କୁହ କିଏ? ତାପରେ ମତେ କହିଲେ ସୁରେଶ ଭାଇଙ୍କ ନାଁ କହିଦେବ, ଆଉ ଏ କାର୍ଯ୍ୟକ୍ରମକୁ ସବୁଠାରୁ କଲରଫୁଲ ଯିଏ ରଙ୍ଗୀନ କରିଛନ୍ତି ସେ ଆମ ରଙ୍ଗୀନ ସାରଙ୍କ ନାଁ କହିଦେବ, ରଙ୍ଗୀନ ଭାଇଙ୍କ ନାଁ। ମତେ ଭାରି ଖୁସି ଲାଗିଲା, ଗୋଟେ ଚମତ୍କାର କମିଟି। ଏବଂ ମୁଁ ଆସିଲା ପାଖରୁ ଦେଖୁଛି ଯେତିକି ପିଲା ବେକରେ ଖଣ୍ଡେ ଖଣ୍ଡେ ପକେଇ ଦେଇଛନ୍ତି ପଘା, ମତେ ଲାଗୁଛି ସମସ୍ତେ ଆଜି ଭାବୁଛନ୍ତି ବାଦଲ ଭାଇ। ତାମାନେ ଇଣ୍ଟରେଷ୍ଟିଂ କଥାଟି ହଉଛି, ନା ନା, ଏଇଟା ଭାବିବା ଉଚିତ, କାରଣ ଯେପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମଟା ମୋ କାର୍ଯ୍ୟକ୍ରମ ବୋଲି ଲାଗିବନି ସେ ପର୍ଯ୍ୟନ୍ତ ଆପଣଙ୍କୁ ବଳ ଆସିବ ନାହିଁ। ଯୋଉମାନେ ଖଟୁଛନ୍ତି ଝାଳ ନାଳ ହେଇକି, ତାହେଲେ ଏତିକି ଜାଣିଥାନ୍ତୁ ସେମାନେ ଭାବୁଛନ୍ତି ଏ ମହୋତ୍ସବ ହଉଛି ଆମର ମହୋତ୍ସବ। ତ ସେଇମାନଙ୍କର ସହଯୋଗ ପାଇଁ ଏଡ଼େ ସୁନ୍ଦର ସନ୍ଧ୍ୟା, ଯେତିକି ଜଣ ଆଜି ଏଇ ଅନୁଷ୍ଠାନରେ ମେମ୍ବର ଅଛନ୍ତି ସମସ୍ତଙ୍କ ପାଇଁ ଗୋଟେ ନିଆଁ ଫଟା ତାଳି ହଉ ଏଇଠି ତାଳି। ତ ଜାଗା କଥା କହିଲି, ବିଧାୟକଙ୍କ କଥା କହିଲି, ନ କହିଲେ ଗଲାବେଳେ ପେମେଣ୍ଟ କାଟିବେ। କହିଲି କମିଟି ମେମ୍ବରଙ୍କ କଥା କହିଲି, ସୁରେଶ ଭାଇଙ୍କ କଥା କହିଲି, ରଙ୍ଗିନୀ ଭାଇଙ୍କ କଥା କହିଲି। ଏବେ ଆପଣମାନେ ଭାବୁଥିବେ ଆମେ ଯୋଉ 6ଟା ପାଖରୁ ଆସି କାକରର ପେଟେଇଛୁ, ଆମେ କଣ ପାଣିରେ ମୁତିଛୁ? ଚାନ୍ସ ନାହିଁ। ଦି ସାଇଡରେ ସାମ୍ନାରେ ବସିଥିବା ପ୍ରତ୍ୟେକ ଗୁରୁଜନ ଯୋଉମାନେ ବୟସରେ ବଡ, ସମସ୍ତଙ୍କୁ ଏଇଠୁ ଜୁହାର ହଉଛି। ଇଚ୍ଛା ହଉଛି ଓହ୍ଲେଇକି ଜଣ ଜଣକା ଜୁହାର ହବା ନାକି ଟାଇମ ହବ ନାହିଁ। ନା ରାଣ ମୋର ଇଚ୍ଛା, ରାଣ ମୋର ଇଚ୍ଛା, ଏ ଭିଡ଼ ଭିତରେ କେମିତି ଭାଇ ଗୋଡ଼ ଦେଖାଅ, ଭାଉଜ ଲୋ ଫଡ଼ିଆ କାଇଁ, ଟାଇମ ପଳେଇବ। ତେଣୁ ଏଇଠୁ ଦେଇଦେଲି, ନେଇଯିବେ। ଯେତିକି ଟୋକା ଅଛନ୍ତି ହାତ ହଲେଇ ଦିଅନ୍ତୁ ସବୁ। ହଁ, ଟୋକା ମାନେ ସବୁ, ହଁ, ଭଲ। ଆଉ ତାପରେ ମେନ୍ କଥାଟା ଏଇଟା ଜାଣିଥାନ୍ତୁ, ଓଡ଼ିଶାରେ ବର୍ତ୍ତମାନ ବୁଢା ନାହାନ୍ତି। ଆପଣ ଦେଖିବେ 65-70 ବର୍ଷର ବୁଢା ଫୁଲ ପକା ସାର୍ଟ ପିନ୍ଧିକି ମୁଣ୍ଡରେ କାଳିଆ ରଙ୍ଗ ମାରିକି ବୁଲୁଛନ୍ତି। କାହାକୁ ମଉସା ଡାକିବ, ମାରିକି ଗାଲ ଫୁଲେଇ ଦେବେ। ସିଏ କିଏ ବେ, ଭେଣ୍ଡି ବୁଢା ନା ବାଇଗଣ ବୁଢା ବେ? ମୋ ବୟସର ପିଲା ବାହା ହେଇନାହାନ୍ତି, କହିଲା ବୁଢା ଯାଉନି ବେ, ତୋ ବାପୁ କହିବୁ ଚପ୍ ବାଘ। ହଁ ନା ନା, ବୁଢା କୋଉଗୁଡା? ଯୋଉଗୁଡାକର ନଡା ପଚି ଧଳା, ଆଉ ଯେତିକି କଳା ବାଳିଆ ସବୁ ମୋ ଭାଇ। ଆଉ ଥରେ ମୋ ଭାଇମାନଙ୍କୁ ହାତ ହଲା ଅଭିନନ୍ଦନ। ହଁ, ଏବଂ ଭାଇମାନଙ୍କର ଭଉଣୀମାନେ ଯେତିକି ରହିଲେ, ଯଦି ହାତ ଅଛି ଭଉଣୀମାନେ ଟିକେ ହାତ ହଲେଇ ଦେଲେ। ହଁ, ଲୋ ବାପା, 25-30 ବର୍ଷ ତଳେ ସ୍କୁଲରେ ପାଠ ପଢେଇଲା ବେଳେ ସାର୍ ଦିନେ କହିଲେ, ଚତୁର୍ଥ ଶ୍ରେଣୀରେ ହେଲେ ଟୁନି, କହିଲୁ ସୂର୍ଯ୍ୟ କୋଉ ଦିଗରେ ବାହାରେ? ଚତୁର୍ଥ ଶ୍ରେଣୀରେ ଟୁନି ଜାଣିଛି ସୂର୍ଯ୍ୟ ପୂର୍ବ ଦିଗରେ ବାହାରେ, କିନ୍ତୁ 30 ବର୍ଷ ତଳେ ସେ ସ୍କୁଲରେ ବି ଡରୁଥିଲା ହାତ ଟେକିବା ଲାଗି, କାଳେ ମୋ ହାତ ଟାଣିକି କିଏ ନେଇଯିବ କି। କିନ୍ତୁ ଆଜି ରଣପୁରର ଏଡେ ବଡ ମଞ୍ଚରେ ମୋ ଭଉଣୀମାନେ ହାତ ଟେକିଲେ, ମାନେ ପ୍ରମାଣ କରିଦେଲେ ଓଡ଼ିଶାରେ ନାରୀ ପ୍ରଗତି ଘଟିଛି। ମୋ ଭଉଣୀମାନଙ୍କ ପାଇଁ ଗୋଟେ ତାଳି ହେଇଯାଉ ପ୍ଲିଜ। ଏବଂ 2015 ପରେ ଯୋଉ ମାଲ ସବୁ ଆଇଛନ୍ତି, ଏଣ୍ଟ୍ରି ଖୁଜିରେ ଚିଙ୍ଗିଡ଼ି ଫିଙ୍ଗିଡ଼ି ବାଚା ସେତିକି। ହଁ, ରାଣ ଯୋଉଟା ଦାନ୍ତ ଦେଖେଇଲ ତମେ ଛୁଆ ଦେଖିନ। ଏବେକା ପିଲା ଯୋଉମାନଙ୍କ ଘରେ 2015 ପରେ ପିଲା ଜନ୍ମ ହେଇଛନ୍ତି, ରାଣ ପକେଇ କହିବେ ଏଗୁଡ଼ା ପିଲା। ମତେ ଏଗୁଡ଼ା ଲାଗୁଛି ଗୋଟେ ଗୋଟେ କମ୍ପ୍ୟୁଟର ଜନ୍ମ ହଉଛନ୍ତି। ବାପା ମା ମୋବାଇଲ ଖଣ୍ଡେ ଖଣ୍ଡେ ଧରୁଛନ୍ତି, ମିସ୍ କଲ, ଡାଏଲ କଲ, ଆଉ କିଛି ଜାଣିନଥିବେ। ନହେଲେ ଫେସବୁକ୍ ଟିକେ, ହ୍ୱାଟ୍ସଆପ ଟିକେ, ନହେଲେ ଏଇ ଯୋଉ ଝିଅ ଇନଷ୍ଟାଗ୍ରାମ କରୁଛନ୍ତି ଗିଲି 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 ଗିଲି। ହଁ, ଏତିକି ଛାଡ଼ିଦେଲେ ଆମେ ଆଉ ବଡ କିଛି ଜାଣିନାହୁଁ। କିନ୍ତୁ ଏବେକାର ପିଲା ଯୋଉଗୁଡ଼ା ନୂଆ ନୂଆ ସ୍କୁଲ ଯାଉଛନ୍ତି, ପ୍ରଥମ, ଦ୍ୱିତୀୟ, ତୃତୀୟ, KG 1, KG 2, LKG, ଯୋଉଗୁଡ଼ା ଗୋଟେ କେଜି ବି ହେଇନାହାନ୍ତି, ତାଙ୍କୁ ଗୋଟେ ମୋବାଇଲ ଦବ, ତା ଅନ୍ତ ଘାଣ୍ଟିବେ ଏ ଛୁଆ। ଅଧିକାଂଶ ଜାଗାରେ ବାପା ମା ପିଲାକୁ ମୋବାଇଲ ଦେଇ କହୁଛନ୍ତି, ବାପା ଦେଖିଲୁ ରିଙ୍ଗଟୋନ ଚେଞ୍ଜ, ସେ ପୁଚ ଖ। ହଁ ନା ନା, ଟିଭିରେ ଗୋଟେ ଗୋଟେ ଜିନିଷର ଆଡଭର୍ଟାଇଜ ଦଉଛି, ଆପଣ ଜାଣିଛନ୍ତି ଏଗୁଡ଼ା ଛୋଟ ପିଲା ଦେଖିବା କଥା ନୁହେଁ, ବଡ ଲୋକଙ୍କ ଜିନିଷ। ମୁଁ ତା ନାଁ କହୁନି, ଆପଣମାନେ ବୁଝିସାରିବେଣି। ଆରେ ସାପ ଫାପ ଛାଡ଼ନ୍ତୁ, ମୁଁ କହୁନାହିଁ। ଯଦି ସେଇ ଆଡଭର୍ଟାଇଜ ଦେଲା ବେଳେ ଛୋଟ ପିଲାଟେ ବସିଥିବ, ବାପା ମା ଠାକୁରଙ୍କୁ ଡାକୁଛନ୍ତି, ବାଳୁଙ୍ଗା ନ ଦେଖୁ ନ ଦେଖୁ, ସରିଯା ସରିଯା, ଏଇଭଳିଆ ଏଇଟା ଦବାର ଥିଲା। ସେଇଭଳିଆ ଛୁଆ କହିବ, ବୋଉ ବୋଉ ଏଇଟା କଣ? ବାପା ମାଙ୍କର ବିପି ବଢି ଯାଉଛି, ଆବେ ପଳା ଏଠୁ। ଏ ତ ମାଷ୍ଟର ପାଠ ଦେଇକି ଯାଉନି, ପାଠ କରି ମୋ ଧନ ପରା ଗଲୁ ପାଣି ଗିଲାସ ଆଣିବୁ। ଆମେ ଭାବୁଛୁ ପିଲା କିଛି ସବୁ ଜାଣିଛନ୍ତି। ଏବେକା ପିଲାଙ୍କ କଥା କହିବି, 13 ଦିନ ଖଣ୍ଡେ କହିବି। ଛୋଟ ପିଲାଙ୍କ ନାଁରେ କହିଲେ ଆପଣ ହସୁଛନ୍ତି, ବୁଢାଙ୍କ ନାଁରେ କହିବି ଦୁବ ଘାସ ନାକରେ ଗେଞ୍ଜିକି ହସିବେ। ଆଉ ଟୋକାଙ୍କ କଥା କହିବି, ସେଗୁଡ଼ା ତ ହାତ ଟେକିଲେ ସବୁ ଟୋକା ହଉଥିଲେ। ରାଣ ପକେଇ ଭାଉଜ କହିବ, ଏଇ ଯୋଉ ଟୋକା ହାତ ଟେକିଲେ ଗୋଟା ମଣିଷ ଅବସ୍ଥାରେ ଅଛନ୍ତି, ଏଗୁଡ଼ା ମୁଁ ଜନ୍ତାରେ ପୁରେଇକି ନନ୍ଦନକାନନରେ ଛାଡ଼ିବା କଥା। ଏ ଟୋକାଙ୍କ ଉପରେ ଚାରି ଚାରିଟା ସିନେମା ମୁଁ କରିଲିନି ସୁପର ଡୁପର ହିଟ୍। ଫାଷ୍ଟ କରିଥିଲି ବାଳୁଙ୍ଗା ଟୋକା, ଜାଣିଛନ୍ତି? ବାଳୁଙ୍ଗା ଟୋକାର ଗୋଟେ ମନ୍ତ୍ର ମୁଁ କହିଲି, ଯୋଉଠି ମନ୍ଦିର ପ୍ରତିଷ୍ଠା ହେଲା, ଯଜ୍ଞ ହେଲା, ଇଏ ଟୋକା ଦଳ ଶିବ ମନ୍ତ୍ର ବିଷ୍ଣୁ ମନ୍ତ୍ର କମ ବଜେଇକି ମୋ ବାଳୁଙ୍ଗା ମନ୍ତ୍ର ବଜେଇଲେ। କହିବି କି, ଶୁଣିବେ କି ଟିକେ?
ଯାହା କହିବେ। F minor, major, major, F major. ଇଲୋ ମାଉସୀ, ତୁ କାହିଁକି ଏମିତିକା ଟେନସନ ହଉଛୁ? ଏ କଲୋନୀରେ କାହା ଝିଅ କୋଉ କଲେଜରେ ପାଠ ପଢୁଛି, କାହା ସ୍ତ୍ରୀ କୋଉ ଅଫିସରେ ଚାକିରି କରୁଛି, କାହା ବାଡ଼ିରେ କଣ ଫଳୁଛି, କିଏ କୋଉ ଚାଉଳରେ ଭାତ ଖାଉଛି, ଆମକୁ ସବୁ ଜଣା। ସମସ୍ତିଙ୍କ ଭଲରେ ମନ୍ଦରେ ସୁଖରେ ଦୁଃଖରେ ଆମେ ଯଦି ନାକ ନ ପୁରେଇଛୁ, ଠିପି ଏକବାର ଟାଇଟ ହେଇଯିବ। ଆମ ରଙ୍ଗ ଢଙ୍ଗ ଦେଖି ସମସ୍ତଙ୍କୁ ସିନା ନାଗିଯାଏ ଚେଙ୍କା, ହେଲେ ଆମେ ଦା ପରି ପୁରା ଷ୍ଟ୍ରେଟ ସିଧା ନୁହେଁ ଜମାରୁ ବଙ୍କା। ସମସ୍ତେ କହନ୍ତି ଆମକୁ ବାଳୁଙ୍ଗା ଟୋକା। ଇଦಂ ବିଛୁଆତି ଗୋତ୍ରସ୍ୟ ବାଇଡୁଙ୍ଗ କର୍ମକାଣ୍ଡେନ ଇଏ ବାଳୁଙ୍ଗାୟ ସ୍ୱାହା। ବାଳୁଙ୍ଗା ଟୋକା ସରିଲା ପରେ ଆଉ ଗୋଟେ ଟୋକାଙ୍କ ଉପରେ କଲି, ତା ନାଁ ହଉଛି ରଙ୍ଗିଲା ଟୋକା। ଦେଖିଛନ୍ତି ରଙ୍ଗିଲା ଟୋକା ସିନେମାରେ ଦେଖିବେ, ଓଡ଼ିଆ ସିନେମାରେ ଯିଏ 25-30 ବର୍ଷ ଧରିକି ହିରୋ ସିଦ୍ଧାନ୍ତ ମହାପାତ୍ର, ସିଏ ରଙ୍ଗିଲା ଟୋକାରେ ହଉଛନ୍ତି ଭିଲିଆନ। ହିରୋ କିଏ? ମୁଁ, ସେନ୍ତରା ପପୁ। ତା ବାଦ ବି ସିନେମା ସୁପର ଡୁପର ହିଟ୍। ବାଳୁଙ୍ଗା ଟୋକା ଗଲା, ରଙ୍ଗିଲା ଟୋକା ଗଲା। ମୁଁ କହିଲି ଆଉ ଗୋଟେ କଣ ସିନେମା କରିବା। ତାପରେ ମୁଁ ଭାବିଲି ଅଭଦ୍ର ଟୋକା ଦେଇଦେବା। ମୁଁ କହିଲି ନା, ଟୋକା ରାଗିବେ। ତାପରେ ଦେଲି ଷଣ୍ଡ ଟୋକା। ଆମେ ତ ଟୋକା ଷଣ୍ଡ ମାର୍କା। ସେ ଫିଲ୍ମରେ ଗୋଟେ ଜାଗାରେ କହୁ କହୁ ମୋ ପାଟିରୁ ବାହାରିଗଲା, କଣ କଲା ସିଏ? ଇରେ ଭାଇ, କହିଦେଇଛି 315 ଥାନା କେସ୍, 614 ମାଡ଼ ଖାଇଛନ୍ତି। ସେ ଫିଲ୍ମରେ ମୋର ଗୋଟେ ଗୀତ ଥିଲା ନଡ଼ିଆ ତେଲ, ଶୁଣିଛନ୍ତି? ଏ ଭାଉଜମାନେ ଜାଣିଥିବେ, ନଡ଼ିଆ ତେଲ ଶୀତ ଦିନେ ବସିଯାଏ। ମୁଁ ଗୋଟେ ନଡ଼ିଆ ତେଲ କଲି, ତା ଡିସେମ୍ବର ମାସରେ ବି ହିଟ୍। ଶୁଣିବେ ଟିକେ? F minor. ଆଜି ପରଶୁରାମଙ୍କର ଜନନୀ ସ୍ନାନ କରିବା ପାଇଁ ଯାଇଛନ୍ତି ନଦୀ ତୁଠକୁ। ବେଶ ବେଶ, ଆଚ୍ଛା ଆଚ୍ଛା। ହଠାତ୍ ସିଏ ଦେଖିଲେ କିଛି ଗନ୍ଧର୍ବ କୁମାର ତାଙ୍କୁ ଅପଲକ ନୟନରେ ଚାହିଁ ରହିଛନ୍ତି। ଇସ୍, କଣ କଲା ସିଏ? ପୁରୁଷଙ୍କ ଆଖିକୁ ସାମ୍ନା କରିପାରୁନାହାନ୍ତି ପରଶୁରାମଙ୍କର ଜନନୀ, ତ୍ରସ୍ତ ହୋଇ ପଡୁଛନ୍ତି ସିଏ। ଏଇମିତିକା ଏକ ପରିସ୍ଥିତିକୁ ଲକ୍ଷ୍ୟ କରି କିଏ ଦେଖିଲେ, ହସି କହିଲେ ଜାଳ, ଭେଣ୍ଡି କହିଲେ ନାଳ, ଗ୍ରାଉଣ୍ଡ ଫ୍ଲୋର କହିଲେ ତଳ, ଆଉ କବି କହିଲେ ନାୟକ ନିର୍ମଳ ଲେଖିଲେ ପଦେ। କଣ ଲେଖିଲେ? ଶିଲକିଆ ନଈ କୂଳକୁ ଗାଧେଇ ଗଲି, ଶିଲକିଆ ବାସନା ସାବୁନ ନଗଉଥିଲି, ଏ ବାତରା ଟୋକା ଯେତେ ଆହା ଡୁଙ୍ଗି ମରନ୍ତି ମେତେ, ଆଉ ଦେଖିବାକୁ ମୋର ଗୋରା ଦିହ ଖାଲି କଲବଲ କଲବଲ। ତାଚିକଳ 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 ତାଚିକଳ, ନଈ ପାଣି ଖଲ ଖଲ, ନଈ ପାଣି ଖଲ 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 ଖଲ, କୋପୋଡ଼ା ନେଇଗଲା ମୋ ନଡ଼ିଆ ତେଲ, ଆହା କୋପୋଡ଼ା ନେଇଗଲା। ଶିଲକିଆ ନଈ କୂଳକୁ ଗାଧେଇ ଗଲି, ଶିଲକିଆ ବାସନା ସାବୁନ ନଗଉଥିଲି, ଏ ବାତରା ଟୋକା ଯେତେ ଆହା ଡୁଙ୍ଗି ମରନ୍ତି ମେତେ, ଏ ବାତରା ଟୋକା ଯେତେ ଆହା ଡୁଙ୍ଗି ମରନ୍ତି ମେତେ, ଦେଖିବାକୁ ମୋର ଗୋରା ଦିହ ଖାଲି କଲ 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 କଲ। ନଈ ପାଣି ଖଲ ଖଲ, ନଈ ପାଣି ଖଲ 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 ଖଲ, ବାଡ଼ିକିଆ ନେଇଗଲା ମୋ ନଡ଼ିଆ ତେଲ, ଆହା କୋପୋଡ଼ା ନେଇଗଲା ମୋ ନଡ଼ିଆ ତେଲ, ଆହା ବାଡ଼ିକିଆ ନେଇଗଲା ମୋ ନଡ଼ିଆ ତେଲ। ଗୁଣ୍ଡା କରିଦଉଛନ୍ତି ବଜେଇକି। ତେବେ ଆଉ ବର୍ତ୍ତମାନ ଯୋଉ ଘଟଣା ଘଟିବ, ଟିକେ ଭାଇ ଇକୋଟା କାଟି ଦିଅନ୍ତୁ। ହଁ, ଆକ୍ଚୁଆଲି ମୁଁ ଆପଣ କଣ ଶୁଣିବା ଲାଗି ଚାହୁଁଛନ୍ତି? କମେଡି ଶୁଣିବେ ନା ଗୀତ ଶୁଣିବା? ଯାହା ଆପଣ ଆଜି କହିବେ, ଆପଣ ଖୁସି ନହେଲା ଯାଏ ମୁଁ ଆଜି ମଞ୍ଚରୁ ଯିବି ନାହିଁ। ରେଡି ତ? ଗୀତ ଗୋଟେ ଶୁଣିଦେବା କି? ତାପରେ କମେଡି ଟିକେ କରିଦବା, ପୁଣି ଗୀତଟେ ଶୁଣିଦବା, ତାପରେ କମେଡି ଟିକେ କରିଦବା, ଏଇଆ ଚାଲୁ। ତେବେ ଏଡ଼େ ସୁନ୍ଦର ମାହୋଲ, ଗୁରୁଜନ ମାନେ ଅଛନ୍ତି। ଯେତେବେଳେ ବି ନୟାଗଡ଼ ଜିଲ୍ଲାର କୌଣସି ଜାଗାକୁ ବି ମୁଁ ଆସେ, ମତେ ଆଶ୍ଚର୍ଯ୍ୟ ଲାଗେ, ବହୁତ ଜ୍ଞାନୀ ଗୁଣୀ ଲୋକ ମତେ ଲାଗେ। ଯଦି ଓଡ଼ିଶାର ଆଉ କେତେଟା ଜିଲ୍ଲା ଖୋଜି ଦିଆଯିବ, ଜ୍ଞାନୀ ଗୁଣୀ ଲୋକ ମତେ ଲାଗେ ଟିକେ ନୟାଗଡ଼ରେ ଅଛନ୍ତି। କାରଣ ମୁଁ ଦେଖିଛି ଗାଁର ନିହାତି, ମୁଁ ଯେତେବେଳେ ଏଇଠି ମୋର ଗୋଟେ ସିନେମା ସୁଟିଂ ହେଉଥିଲା, ଗାଁର ନାଁ ଗାଲୁଆପୁର, ତ ସେତେବେଳେ ମୁଁ ଦେଖିଛି ସେ ଗାଁରେ ଛେଳି ଚରେଇବା ଲାଗି ଜଣେ ମଉସା ଯାଉଥିଲେ। ସିଏ ବି ମୋ ସାଙ୍ଗେ ଯୋଉ କଥାବାର୍ତ୍ତା କଲେ, ସେଥିରେ ଇଂଲିଶ ମିଶିଥିଲା ଏବଂ ଦାମିକିଆ ଦାମିକିଆ କଥା। ତ ମତେ ଲାଗିଲା ଏ ମାଟିରେ ଗୋଟେ ବହୁତ ବଡ଼ ବଳ ଅଛି, ବହୁତ କବି ସାହିତ୍ୟିକଙ୍କୁ ତିଆରି କରିଛି ଏ ଜାଗା, ସ୍ୱାଧୀନତା ସଂଗ୍ରାମୀକି ତିଆରି କରିଛି ଜାଗା। ସେ ଜାଗାକୁ ଆସିଛି ଯଦି ଖାଲି ବାଳୁଙ୍ଗାମି କରିକି ପଳେଇବି, ଟିକେ ଖରାପ ଲାଗିବ, କାରଣ ଗୁରୁଜନ ମାନେ ଅଛନ୍ତି, ମଉସା ମାଉସୀ ମାନେ ଅଛନ୍ତି। ତେଣୁ ଆପଣମାନଙ୍କ ଉଦ୍ଦେଶ୍ୟରେ ଗୋଟେ ଭଜନ ଗାଇବି ଫାଷ୍ଟ, ଯଦି ଆପଣମାନେ କହିବେ ଗାଇବି।
ହଁ, ନା ଯୋଉ କହୁଛ ବାଳୁଙ୍ଗା, ଫାଙ୍କାକୁ ଆସ, ସୋଧିବି ଏପଟେ। ଯୋଉଠି ଗୀତା ଭାଗବତ କହିଛି, ଶାସ୍ତ୍ର କହିଛି, ରୁଚୁ ନ ରୁଚୁ ଖା ପିତା, ବୁଝୁ ନ ବୁଝୁ ପଢ ଗୀତା। ଯେତେବେଳେ ବି ଠାକୁରଙ୍କର ନାଁ କୋଉଠି ନିଆ ହଉଥିବ, ମାଙ୍କର ନାଁ ନିଆ ହଉଥିବ, 3 ମିନିଟ 4 ମିନିଟ ହଉ ପଛେ କଷ୍ଟ, କିନ୍ତୁ କାଠେଇ ଯିବ କୋଉ ଗୋଟେ ବାଟରେ, ତା ଭଲ ଫଳଟେ ଦବ। ତ ସମସ୍ତଙ୍କ ଗୁରୁଜନଙ୍କ ପାଇଁ ଗୋଟେ ମା ତାରିଣୀଙ୍କର ଭଜନ, ଯୋଉଟା ମୁଁ ଗାଇଥିଲି ସିଦ୍ଧାର୍ଥ ଟିଭିରେ ଏବଂ ସେ ଗୀତଟି ବହୁ ମାତ୍ରାରେ ଲୋକପ୍ରିୟତା ପାଇଛି। ଗୋଟେ ସେକେଣ୍ଡ ସେଟା ଆଗରୁ ନମିତା ଅଗ୍ରୱାଲ ଗାଇଥିଲେ, ସେ ଗୀତଟିକୁ ମୁଁ ପୁଣି ଗାଇଲି ଏବଂ ବହୁତ ପସନ୍ଦ କରିଥିଲେ ସେଇ ଗୀତଟି। ଆପଣଙ୍କ ଉଦ୍ଦେଶ୍ୟରେ ସର୍ବପ୍ରଥମେ ମା ତାରିଣୀଙ୍କର ବଢିଆ ଭଜନ ଗୋଟେ। Music track please.
ଯାଏ, ଓଡ଼ିଶା ବାହାରକୁ ଯାଇଛି, ଭାରତ ବାହାରକୁ ବି ଯାଇଛି। ଆଜି ପ୍ରଥମ ଥର ମୋତେ ଭାରି ଗର୍ବର ସହିତ ମୁଁ କହୁଛି ଯେ ମୁଁ ଏତେ ଦର୍ଶକ ଦେଖିଛି, ଗୋଟେ ଗୋଟେ ଜାଗାରେ 50,000, 2 ଲକ୍ଷ ଲୋକ ବି ଥିବାର ମୁଁ ଦେଖିଛି, କିନ୍ତୁ ପ୍ରଥମ ଥର ଦେଖିଲି ଏତେ ଶୃଙ୍ଖଳିତ, ମାନେ ତାଳି ବି ମାରୁନାହାନ୍ତି ଶୃଙ୍ଖଳା ନଷ୍ଟ ହେଇଯିବ ବୋଲି। କେତେ ସୁନ୍ଦର। ଏବଂ କାହିଁ ମାରିଦେଲେ? ତେବେ ଏବେ ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା କହିବି, ଯୋଉଟା ଐଶଇ ଗଇ କରିବା ପୁରୁଣା କଥା, ଗୋଟେ ନୂଆ ନୂଆ କଥା ଟିକେ ଶୁଣିବା ନା? ସେଇ ଐସଇ ଗଇ ହଉ ହେଲା, ଶୁଣିବା। ଆଉ କ'ଣ ଗୋଟେ ପୁରୁଣା ପାଠ ମୁଁ ବି ବହୁତ ଦିନରୁ କହିନି, ଦେଖିବା ମୋ ପାଟିରେ ଅଭ୍ୟାସ ଅଛି ନା ନାହିଁ। ତ ଏବେକାର ପିଲା ଗୁଡ଼ା ଯୋଉ ପାଠ ପଢିବା ନାଗି ସ୍କୁଲ ଯାଉଛନ୍ତି, ଏଇଟା ଭଲକି ମାର୍କ କରିବେ ଯେ ଖାଲି ପାଠ ପଢୁନାହାନ୍ତି। କିଏ ବାପା ମାଙ୍କର ପଇସା ହେଇଗଲାଣି, ଏଇ ତୁ ଯା ଗୀତ ଶିଖିବୁ, ଏ ତାଙ୍କ ଛୁଆ ତା ବାପର 20,000 ଟଙ୍କା ଇନକମ୍, ସିଏ ଡ୍ରଇଂ ଶିଖୁଛି, ମୋ କୋଉଠି କ'ଣ କାଣି, ତୁ ବି ଯା ଡ୍ରଇଂ ଶିଖିବୁ। ପିଲାଙ୍କର ଅଭ୍ୟାସ ଥାଉ କି ନଥାଉ, ଏ ଗୋଟେ ପିଲାଙ୍କୁ ନେଇକି ପଠେଇଦେବା କଥା, ଆମ ପିଲା ନା ଡ୍ୟାନ୍ସ କ୍ଲାସ୍ ଯାଉଛି, ଆମ ନା ମ୍ୟୁଜିକ୍ କ୍ଲାସ୍ ଯାଉଛି, କିଛି କିଛି ଶିଖୁନାହାନ୍ତି। ତ ଜଣେ ସଙ୍ଗୀତ ସାର୍ ଥିଲେ, ସିଏ ପଲେ ପିଲାଙ୍କୁ ବସେଇକି ଶିଖଉଥିଲେ ଗୀତ। ଆଉ ତ ଦିନେ ଏମିତି ପଢଉ ପଢଉ ହଠାତ୍ ଗୀତ କ୍ଲାସରେ ସାର୍ କହିଲେ, ପିଲେ ଶୁଣ, ବହୁତ ଦିନ ତଳେ ହିନ୍ଦୀ ସିନେମାରେ ଗୋଟେ ଗୀତ ଥିଲା, କଭି କଭି ମେରେ ଦିଲ ମେ ଖୟାଲ। ନା ନା, ମୁଁ ସେଟା ଗାଇବିନି। ଏଇଟା ଯୋଉ ମୁଡରେ ଅଛନ୍ତି ମୁଁ ସେଇଟା ଗାଇବି। ଯେତିକି ସ୍ଲୋ ଗୀତ, ଚେୟାର ଫେୟାର ଧରି କହିବେ ବହୁତ ଗାଉଛୁ। ନା ନା, ମୁଁ କହିଲି, ସାର୍ କହିଲେ ଏଇ ଗୀତଟିକି ଯିଏ ଲେଖିଥିଲେ ତାଙ୍କ ନାଁ ହଉଛି ଗୁଲଜାର। 50 ବର୍ଷ ତଳେ ପୁଣି 60, 50 60 ବର୍ଷ ତଳେ ପୁଣି ସେଇ ଗୁଲଜାର ଲେଖିଲେ ଚଲ ଛେଇଆ ଛେଇଆ ଛେଇଆ। ମାନେ ଓଡ଼ିଆ ସଙ୍ଗୀତ ଜଗତର ମାଇଲି ଖୁଣ୍ଟି ରଜା କହିଲେ ଲୋକ ଅକ୍ଷୟ ମହାନ୍ତିକି ବୁଝନ୍ତି। ସେ ତାଙ୍କ ସମୟରେ ଗୀତ କରିଥିଲେ, ପୁଣ୍ୟର ନଦୀ ତୀରେ ପାପର ତରୁ ଡାଳେ, ହେ ଫଗୁଣ ତମେ ଗଲା ପରେ ଅନେକ ଯାତନା ଏଠି। ପୁଣି ସେଇ ଅକ୍ଷୟ ମହାନ୍ତି ତାଙ୍କ ଶେଷ ସମୟରେ କଲେ, ଭାଉଜ ଭାଉଜ ଭାଉଜ, ସବୁଦିନେ ତମେ ଭାଇ ପାଖେ ଅଛ, ଆମ ଆଡେ ଥରେ ଆଉଜ। ରାଣ ଆପଣ ଯେମିତି ହେଲେ ସେ ଛୁଆ ବି ସେମିତି। ଇ ସାର୍ ଚପ୍ ନା ତ ଦେଖ ଚପ୍। କାହିଁକି କଥାଟା ବୁଝ, ଯିଏ ସେ ଗୀତ ଲେଖୁଥିଲେ ଆକୁ ଲେଖିଲେ କାହିଁକି? ଏଇଥିପାଇଁ ଯେ ଗୋଟେ କଳାକାର ଯୁଗ ଉପଯୋଗୀ ହବା ଦରକାର। ଯେପର୍ଯ୍ୟନ୍ତ ଯୁଗକୁ ନେଇକି ସେ କାମ କରୁଥିବ, ସେ ଚାଲିଥିବ। ଯୋଉଦିନ ସିଏ କରିପାରିବନି ପଳେଇବ, ଆଉ ଜଣେ ନୂଆ ଆସିବ। ତେଣୁ ମୋ ପିଲା ମୋ ପାଖରେ ଗୀତ ଶିଖୁଛ କିମ୍ବା ନାଚ ଶିଖୁଛ, କେବେ କୋଉଠି ହାରିବ ନାହିଁ। ଯୋଉ ଗୀତ ପଢିଲେ ଗାଇବ। ଆଧୁନିକ ୟେସ୍, ଭଜନ ହଁ, ହିନ୍ଦୀ ଫିଲ୍ମ ହଁ, ରକ୍, ରେପ୍, ବ୍ରେକ୍, କ୍ରେକ୍, କ୍ଲାସିକାଲ ସବୁ ଗାଇବ। ଆଜିକାଲିଆ ପିଲା କୋଉ ଶୁଣିବା ପରିସ୍ଥିତି। ଗୋଟେ ବାଳୁଙ୍ଗା ଥିଲା, କାହିଁକି ଗୋଟେ ଚାରଣ ରାମଦାସ ଭଳିଆ ପ୍ରବଚନ ଦଉଛନ୍ତି, କୋଉ ଗୀତ କହୁନାହାନ୍ତି ଆମେ ଗାଇଦବୁ। ମାଷ୍ଟର କହିଲା, କଣ ମୁଁ ଯୋଉ ଗୀତ କହିଲେ ତମେ ଗାଇଦବ? ଏମାନେ କହିଲେ ହଁ। ମାଷ୍ଟରକୁ ଭାରି ବାଧିଲା ଆଉ କହିଲା, ଆଚ୍ଛା ପରୀକ୍ଷା କରିଦବା, ସ୍କେଲ ଜି ସାର୍ପ ମାଇନର। ମୁଁ ବର୍ତ୍ତମାନ ଗୋଟେ ଗୀତ ଗାଇବି, ଆଗେ ଟିକେ ଶୁଣିଦିଅ। ଆସ ଗୋ କଲିକତାକୁ ଯିବା, ଆସ ଗୋ ରେଳରେ ଚଢିବା ଟିକେଟ କରିବା, ରେଳରେ ଚଢିବା ଟିକେଟ କରିବା, ଦେଖିବା ହାଉଡ଼ା ପୋଲ। ସାର୍ କହିଲେ ଥରେ ତାଳରେ ଗାଇଦବା, ନାଗଜି ନାଗିଡ଼ି, 1 2 3 4। ଆସ ଗୋ କଲିକତାକୁ ଯିବା, ଆସ ଗୋ, ଆସ ଗୋ କଲିକତାକୁ ଯିବା, ଆସ ଗୋ, ରେଳରେ ଚଢିବା ଟିକେଟ କରିବା, ରେଳରେ ଚଢିବା ଟିକେଟ କରିବା, ଦେଖିବା ହାଉଡ଼ା ପୋଲ। ଗୀତ ଏଇଟା ଗାଇଦବ? ସମସ୍ତେ କହିଲେ ହଁ। ସାର୍ କହିଲେ ନା, ଏମିତି ନୁହଁ, ମୁଁ ଦେବି ମାନେ ପରୀକ୍ଷା ଏତେ ସହଜିଆ ଦେବି ନା। ତୁ ନା ତୁ ଠିଆ, ଏଇ ଗୀତ ଟିକେ ବାପା ତୁ ଗାଇବୁ, ଖାଲି ଆକାର ହର୍ଷିକାର କିଛି ଲାଗିବନି, ଖାଲି ଅକ୍ଷର ଅସନ ମର କର ପଟଲ ଜର ପର କର ପର ଚର ମର ଏମିତି। ସେ ଗାଇଲା, ସାର୍ ଗାଇବି, ଗା। ସେ ଗାଇଲା, ଅସଗ କଲ କଟକ ଜପ ଅସଗ ରଳର ଚଢବ ଟକଟ କରବ, ରଳର ଚଢବ ଟକଟ କରବ, ରଖବ ହବଳ ପଲ। ବଢିଆ ଗାଉଛୁ, ବଢିଆ ଗାଉଛୁ ଛୁଆ, ଖାଲି ଗୁଟୁକା ଛାଡ଼ିଦେ, କଫ କଟିଯିବ, ନଙ୍ଗା ଗାଇବୁ। ଏଇ ପିଙ୍କି ଠିଆ, ତୁ ଏଇ ଗୀତଟି ମା ଗାଇବୁ, ସବୁ ଆକାର ସବୁ ଆ ଆସା ନା ମାରା କାରା ପାଟଲା ଗାରା ପାରା ଚାରା ସବୁ ଆ। ସେ ଗାଇଲା ଆସା ଗା କାଲା କାଟା କାଟା ବାସା ଗା ରାଳା ଚଢବା କାଟା କରବା, ରାଳା ଚଢବା କାଟା କରବା, କାଟା ବାହା ପାଲା। ଇରା ମହାନ୍ତି, ଅସୀମା ପଣ୍ଡା, ଅନ୍ତରା ଚକ୍ରବର୍ତ୍ତୀ ତୋ ପାଖରେ ଟ୍ୟୁସନ ହେବେ। କଣ କଣ୍ଠ ପାଇଛୁ ତୁ? ଏଇ ଏ ରାଉତ ଘର ଝିଅ, ତୋ ନାଁ କଣ? ମିଲି। ହଁ ମିଲି। ଲୋକ କଣ ଖାଉଛୁ? ଖଟା?
50 ଥର ମନା କରିଛି, ଗୀତ ପିଲା ଯଦି ଗୀତ ଶିଖୁଛ ଖଟା ଖାଇବନି ଲୋ, ଭଏସ ନଷ୍ଟ ହବ, କାହିଁକି ଏମିତି ହଉଛ ଲୋ? ଖାନି ବାୟାଣୀ, ସେ ଟାଇମ ହଉ ଲୋକ ତତେ ଯାଚିକି କହିବେ ଖଟା ଖା। ଏବେ ଗା ଏଇ ଗୀତ ଟିକେ ସବୁ ହସିକାର ପକେଇ ସବୁ ହି ହି ଇସିନି ମିରି କିରି ପିଟିଲି ଗିରି ପିରି ଚିରି ସବୁ ଇ। ସେ ଗାଇଲା ଇସି ଗି ଗିଲି ଗି ଗି ପି ଇସି ଗି ଇସି ଗି ଗିଲି ଗି ଗି ପି ଇସି ଗି ରେଡ଼ି ଚିଡ଼ି ପି ଟିକି ଟି କିରି ବି ରେଡ଼ି ଚିଡ଼ି ପି ଟିକି ଟି କିରି ବି ଟିକି ବି ବଟ ମାଉଁସ ମୂଳ ଢୋଳଉଛୁ, ଗୀତ କ୍ଲାସରେ ଢୋଳଉଛୁ, ତାକୁ ଗୋଟେ ତକିଆ ଆଣିକି ଦିଅ। ନନସେନ୍ସ, ୟୁଜଲେସ୍, ସେନ୍ସଲେସ୍। ବାଠ୍ୟା ଏଇ ଗୀତଟା ବାପା ତୁ ଗାଇବୁ, ସବୁ ଏ କାର ସବୁ ଏ ଏସନେ ମେରେ କେରେ ପେଟଲେ ଗେରେ ପେରେ ଚେରେ ମେରେ ସବୁ ଏ। ସେ ଗାଇଲା ଏସେ ଗେ କେଲେ କେତେ କେ ଯେବେ ଏସେ ଗେ ଏଳେରେ ଚଢ଼େ ବେ ଟିକେ ଟେଡ଼େ ତେରେ ବେ ଏଳେରେ ଚଢ଼େ ବେ ଟିକେ ଟେଡ଼େ ତେରେ ବେ ଦେଖେ ବେ ବେଡ଼େ ପେଲେ। ଏଗୁଡ଼ା ସାଦା ଗୁଡ଼ା ବୋଲି ପଳେଇଲ। ଆଉ ବାପି ତୋ କଣ୍ଠ କୁମାର ବାପି ଭଳିଆ ଲାଗେ, ତୁ ମୋ କ୍ଲାସର A1 ଟୋକା ବାପା, ତତେ ଟିକେ ଡିଫିକଲ୍ଟ ଦେବି, ତୁ ଗୋଟେ କାମ କର, ଏଇଟାକୁ ଐକାର ପକେଇକି ଗା। ଐ କଇ ମଇ ସଇ। ସେ କହିଲା ନା ସାର୍ ହବନି, ଆ କାରି ଇ କାରି ଉ କରିଦେଲେ ହେଇଯିବ ସାର୍, ସବୁରେ ଐ ଐ ପାଟି ବଙ୍କା ହେଇଯିବ ସାର୍, ହବନି। ସାର୍ କହିଲେ ହବନି କଣ ବେ, ଜନ୍ଦା ପିମ୍ପୁଡ଼ିକ ରହୁଛି। କହିଲା ହବନି, ଚେଷ୍ଟା କର। ସେ ଗାଇଲା ଐ ସଇ ଗଇ କଇ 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 ଜଇ ଗଇ ଐ ସଇ ଗଇ ଐ ସଇ ଗଇ କଇ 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 ଜଇ ଗଇ ଐ ସଇ ଗଇ ରଳ ରେ ଚଢ଼ ବଇ ତଇ କଟଇ କଇ ରଇ ବଇ ରଳ ରେ ଚଢ଼ ବଇ ତଇ କଟଇ କଇ ରଇ ବଇ ତଇ ଖାଇ ବଇ ହଇ ବଇ ଲେ ଖାଇ ଲଇ। କହିଲା ହବ ନାହିଁ ବେ, impossible is a word find in the dictionary of fools useless. ବର୍ତ୍ତମାନ ଲାଷ୍ଟ ଏଇ ଇଏ ତ ନା କହିଲ, ହଁ କଣ ଛୁଞ୍ଚି ସୂତା ନା ସରି ଏଇ ସୁଚିସ୍ମିତା ଠିଆ ହୋ, ଏଇ ଗୀତ ଟିକେ ମା ତୁ ଔକାର ପକେଇକି ଗାଇଦେ, ସାରିଦବା ପଳେଇବା। କୌଶଳ ଔ କଉ। ସେ କହିଲା ନା ସାର୍, ସିଏ ପୁଅ ପିଲାଟା ତାର ପାଟି ଗଲା, ମୋର ହବ ନାହିଁ, ମୁଁ ଝିଅ ପିଲାଟା। ଚୁପ୍ ଲୋ, ଝିଅ ପିଲାଙ୍କର ପରା ହୁଏ, ତମ କଣ୍ଠଟା ଭଲ, ତମ ଝିଅ ପିଲାଙ୍କର ଗୀତ ଭଲ ହବ ହୁଏ, ଗା ଔକାର ପକେଇକି। ସେ ଗାଇଲା ଔ ସୌ ଗୌ କୌ ଲୌ କୌ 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 ଚୌ ଗୌ ଔ ସୌ ଗୌ ଔ ସୌ ଗୌ ଔ ଲୌ କୌ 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 ଚୌ ଗୌ ଔ ସୌ ଗୌ ରୌ ଲୌ ଚୌ ଢ ଗୌ ଚୌ କଟଉ କୌ ର ଗୌ ରୌ ଲୌ ଚୌ ଢ ଗୌ ଚୌ କଟଉ କୌ ର ଗୌ ଲୌ ଢ ଗୌ ହଉ ଗୌ ଲୌ କୌ ଲୌ। ନିମାଇ ହରିଚନ୍ଦ୍ର ମରିଗଲା ପରେ ତାଙ୍କ ଭୂତ ତୋ ଦେହରେ ନାଗିଛି କିଲୋ, ଲାଷ୍ଟକୁ କଣ ସୁରୁ ଏତେ ନବଉଛୁ। ତେବେ ଯାହା ବି ହଉ, ମତେ ଭାଇମାନେ କହିଲେ ଯେ ପପୁ ଭାଇ ଆପଣ ଆସିଛନ୍ତି, ଖାଲି ଟିକେ ନମସ୍କାର ମାରିକି ପଳେଇ ଆସନ୍ତୁ। ଆକ୍ଚୁଆଲି ଆଜି ସୁନ୍ଦର ଗ୍ରୁପ ଆଜି ଆମ ସହିତ ଅଛନ୍ତି, ମହୋତ୍ସବର ସନ୍ଧ୍ୟା, ଯଦିଓ ଟିକେ ମିଟିଂ ଫିଟିଂ ଲାଗି ଟିକେ ଲେଟ୍ ଲାଟ୍ ହେଇଗଲା, କିନ୍ତୁ ଆପଣମାନଙ୍କର ଏଇ ଯୋଉ ଭିଡ଼ ଦେଖିଲା ପରେ ମତେ ଲାଗୁଛି ଇଏ କାର୍ଯ୍ୟକ୍ରମ ବୋଧେ ଆଜି ସକାଳ ଯାଏଁ ହବ। ତେଣୁ ଦି ଚାରିଟା ଖଣ୍ଡେ ଗୀତ ହେଇଯାଉ, ତାପରେ ମୁଁ ଆଉ ଥରେ ଆସିବି, ତାପରେ ଆରମ୍ଭ ହବ ଖେଳ। ଆଉ କଣ ତୋର କୁଞ୍ଚ କୁଞ୍ଚିଆ ବାଳ, ଆର ଗାଁ ଈଶ୍ୱର ବେହେରା ଝିଅ, ସେ କୁଞ୍ଜବନ ସୁନ୍ଦରୀ, ତାପରେ ଲାଷ୍ଟକୁ ତେଲ ନିଶା ନିଶା ରାତି ପେଗ ବଢେଇ ଦେ। ରେଡି ତ? କେହି କୁଆଡେ ଯିବେନି, ଏଇମିତି ଥାନ୍ତୁ, ପ୍ରୋଗ୍ରାମ ଆରମ୍ଭ ହେଲା ବୋଲି ଜାଣନ୍ତୁ। ଜୟ ଜଗନ୍ନାଥ।